ଆକ୍ଚୁଆଲି ଶିବପ୍ରକାଶ ପଣ୍ଡା ଏବଂ ମୋର ସାନ ଭାଇ ପିନୁ ନାୟକ ପ୍ରଯୋଜନା ଏବଂ ନିର୍ଦ୍ଦେଶନା, ଦୁଇ ଜଣଙ୍କର କମ୍ବିନେସନରେ ଗୋଟେ ସିନେମା କ'ଣ ତିଆରି ହେବ, କ'ଣ ଟାଇଟଲ୍ ହେବ, ଯେତେବେଳେ ଆରମ୍ଭ ହେଲା ଆମେ ବସିଥିଲୁ, ନାଁ ଦିଆହେଲା ବର୍ତ୍ତମାନ ଯେଉଁଟା ସବୁଠାରୁ ମଣିଷ ପାଇଁ ଜରୁରୀ ଅକ୍ସିଜେନ୍, ଅମ୍ଳଜାନ। ତେଣୁ ଅକ୍ସିଜେନ୍ ବୋଲି ନାଁ ଦିଆହେଲା ସିନେମାର। ବହୁତ ବାଧାବିଘ୍ନରେ ସୁଟିଂ ହେଇଛି ସିନେମାଟି, କିନ୍ତୁ ସମ୍ବିତ ଆଉ ତମନ୍ନା ଅଛନ୍ତି ଏଥିରେ ହିରୋ ହିରୋଇନ୍। ସିନେମାଟିରେ ଗୋଟେ ଯେଉଁ ପ୍ଲଟ୍ଟା ଅଛି, ଗୋଟେ ସୁନ୍ଦର ପ୍ଲଟ୍କୁ ନେଇକି ସିନେମାଟି ତିଆରି କରାହେଇଛି। ସମସ୍ତେ ଭଲ ଅଭିନୟ କରିଛନ୍ତି। ଆଉ ମୁଁ ମୋ ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି ଯେ ଆପଣମାନେ ଏଇ ବିଗତ ଦିନମାନଙ୍କରେ ଯେତିକି ସିନେମା ରିଲିଜ୍ ହେଇଛି, ପ୍ରାୟ ସବୁ ସିନେମାରେ ମୁଁ ଅଛି। ବହୁତ କମେଣ୍ଟ ମାଧ୍ୟମରେ ହଉ କମ୍ପ୍ଲିମେଣ୍ଟସ୍ ମିଳିଛି ମୋତେ। ଆଉ ଯେଉଁଠି ଭୁଲ ଭାଲ ହେଇଛି ବି ଲୋକ ତାକୁ ରେକ୍ଟିଫାଏ କରିବା ପାଇଁ କହିଛନ୍ତି, ଧନ୍ୟବାଦ ଦେବି ସେମାନଙ୍କୁ। ସିଏ ବୁଝେଇକି ହଉ କି ଗାଳି ମାଧ୍ୟମରେ ହଉ, କିନ୍ତୁ ତଥାପି ମୁଁ ତାକୁ ଭାବେ ଯେ ଏଇଟା ମୁଁ ରେକ୍ଟିଫାଏ କରିବା ନିହାତି ଦରକାର। ମୁଁ ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କରେ। ଅକ୍ସିଜେନରେ ଭଲ କାମ କରିବା ପାଇଁ ଚେଷ୍ଟା କରିଛି। ଆପଣମାନେ ଯଦି ଥରେ ଦେଖିବେ ଆଉ ସେଇ ଭଲ ପାଇବା ଦେବେ, ମୁଁ ଭାବିବି ଯେ ଆଗକୁ ଏମିତି ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଅଭିନୟ କରିବି ଏବଂ ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିବି। ନିଶ୍ଚିତ ଭାବରେ ଗଛକୁ ନେଇକି କାହାଣୀ। ଅକ୍ସିଜେନ୍ ଯେଉଁଠି ପ୍ରଡକ୍ସନ୍ ହେଉଛି, ଆମେ ଗୋଟେ ସିଲିଣ୍ଡର ଅକ୍ସିଜେନ୍ କିଣିବା ପାଇଁ ଆମକୁ ଯାହା ପଇସା ଖର୍ଚ୍ଚ ହେଉଛି, ଗୋଟେ ମଣିଷ ଯଦି ଜୀବନ ସାରା ବଞ୍ଚିବ, ଯଦି 70 ବର୍ଷ ସ୍ପାନିଂ, 70 ବର୍ଷ ଯେତିକି ଅକ୍ସିଜେନ୍ କିଣିବ ଯଦି ବଞ୍ଚିବା ପାଇଁ ଦରକାର, ସେ ତା ଜୀବନରେ ଯେତେ କମେଇଲେ ବି ତାକୁ ପୂରଣ କରିବା ଭାରି ମୁସ୍କିଲ ହେବ। କିନ୍ତୁ ଫ୍ରିରେ ଭଗବାନ ନେଚର୍ ଆମକୁ ଗଛ ମାଧ୍ୟମରେ ଅକ୍ସିଜେନ୍ ଦେଉଛି ଏବଂ ଆମେ ନୁହଁ, ସବୁ ପ୍ରାଣୀ ଜଗତ ତା ଦ୍ୱାରା ବଞ୍ଚୁଛନ୍ତି। ତେଣୁ ସେ ଅକ୍ସିଜେନ୍କୁ ଏ ଅକ୍ସିଜେନ୍ ଫିଲ୍ମ ମାଧ୍ୟମରେ କହିବି ଯେ ଅକ୍ସିଜେନ୍ ଯେଉଁ ବର୍ତ୍ତମାନ ଗ୍ଲୋବାଲ୍ ୱାର୍ମିଂ ହେଲାଣି, ଯେଉଁ କମିଲାଣି ଅକ୍ସିଜେନ୍ ଲେଭେଲ୍, ପଲ୍ୟୁସନ୍ ବଢ଼ିଲାଣି, କଣ୍ଟାମିନେଟେଡ଼ ହେଉଛି ବିଭିନ୍ନ ପ୍ରକାର ପଏଜନିୟସ୍ ଗ୍ୟାସ୍, ତାକୁ କାଟିବା ପାଇଁ ଏବଂ ପରପିଢ଼ିକି ବଞ୍ଚିବା ପାଇଁ ଆପଣମାନେ ସମସ୍ତେ ଯଦି ଗୋଟିଏ ଗଛ ଲଗାଇବେ ଆଉ ତାକୁ ବଞ୍ଚିବା ପାଇଁ ଚେଷ୍ଟା କରିବେ, ତାହେଲେ ଜାଣିବେ ଯେ ଆମ ପରପିଢ଼ି। ଶୁଣନ୍ତୁ, ସିନେମା ବହୁତ ବଢ଼ିଆ ହେଇଥିଲା। ସିନେମା ପ୍ରଯୋଜକ ଯିଏ ସେ ବାହାରେ ରହନ୍ତି ଟିକେ, ସେଥିପାଇଁ ରିଲିଜ୍ର ଟିକେ ଲେଟ୍ ହେଲା। କିନ୍ତୁ ଭଗବାନ ଯାହା କହନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତେଣୁ ଠିକ୍ ସମୟରେ ପାର୍ବଣ ସମୟ ରିଲିଜ୍ ହେବ। କେହି ହାତ ଛାଡ଼ିନାହାନ୍ତି, ସବୁ ଛନ୍ଦାଛନ୍ଦି ହେଇକି ଅଛନ୍ତି। ସିନେମା ଅକ୍ସିଜେନ୍ ଯଦି ଯିଏ ଛାଡ଼ିକି ଯିବ ସିଏ ଅଙ୍ଗାରକାମ୍ଳ ପାଇବ, ମରିଯିବ। ତେଣୁ ସମସ୍ତେ ଛନ୍ଦାଛନ୍ଦି ହେଇକି ଅଛନ୍ତି।
ଭାଇ, କିନ୍ତୁ ଅକ୍ସିଜେନ ଗଛ ଉପରେ ଅକ୍ସିଜେନ ହେଇଛି, କିନ୍ତୁ ଆପଣ ଗୋଟେ ବନ୍ଧୁକ ଧରିଛନ୍ତି, ଗଛ ଉପରେ ବନ୍ଧୁକର
ବନ୍ଧୁକ ଧରିଛି କାରଣ ଆପଣମାନେ ଜାଣିଥିବେ ଯେ ଅକ୍ସିଜେନ୍ ଯେଉଁ ବର୍ତ୍ତମାନ ଗଛ ସବୁ ଜିନିଷ ଚାଲିଛି, ମାଫିଆଗିରି ବି ଚାଲିଛି, ଗଛ କଟା ଚାଲିଛି, ତାକୁ ଯେମିତି ପୋଲିସ ବନ୍ଧୁକ ଧରିକି ଅଟକାଏ ନ କାଟିବା ପାଇଁ, ସେଭଳିଆ ବନ୍ଧୁକ ଧରା ହେଇଛି। ବନ୍ଧୁକର ମାନେ ନୁହଁ ଯେ ଅକ୍ସିଜେନ୍ର କିଛି ପ୍ରଭାବ ପଡ଼ିବ ତା ଉପରେ। ଦୁଇ ଜଣଙ୍କର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେମାନେ ଆସିପାରିନାହାନ୍ତି, ସେଥିପାଇଁ ମୁଁ ଦୁଃଖିତ। ଆମ ପ୍ରଡକ୍ସନ୍ ହାଉସ୍ରୁ ବି ଆପଣମାନଙ୍କୁ ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ। ଆଉ ଦୁଇ ଜଣ ଯାକ କାର୍ଯ୍ୟବ୍ୟସ୍ତ ଅଛନ୍ତି ଏବଂ ମୁଁ ସ୍ପେଶିଆଲି ମୋତେ କୁହାହେଲା ଯେ ଆପଣ ଯାହା ହେଲେ ବି ଆସିବେ। ମୋର ଅନ୍ୟ ଜାଗାରେ ମିଟିଂ ଥିଲା, ଆମର ଓଡ଼ିଶା ଫିଲ୍ମ ୱାର୍କର୍ସ ଆସୋସିଏସନ୍ର ପ୍ରେସିଡେଣ୍ଟ ଅଛି, ଆମର ମିଟିଂ ଥିଲା ଆମ ଆନୁଆଲ୍ ଶୋ ପାଇଁ। ତ ସେଠୁ ମୁଁ ଯାହାହେଲେ ବି ଆସିଲି, ଏଠି ପହଞ୍ଚିଲି। କାରଣ ଆମେ ଗୋଟେ କାମ, ଯିଏ ଯେଉଁ କାମ ବି କରୁଛି ତାକୁ ଆପଣମାନେ ଯେମିତି ଆସୁଛନ୍ତି ଏଠିକି, ସବୁ ଯେଉଁ କାମକୁ ଯିଏ ରେସପେକ୍ଟ ଦେଲା ସେ କାମରେ ସେ ସକ୍ସେସ୍ ହେବ। ଯେଉଁ କାମକୁ ଯିଏ ରେସପେକ୍ଟ ନଦେଲା, ଖାମଖିଆଲରେ କଲା, ସେ ନିହାତି ସେ କାମରେ ଫେଲୁଅର୍ ହେବ। ତେଣୁ ମୁଁ ସବୁବେଳେ, ମୁଁ ଏତେ ଦିନ କାମ କଲା ପରେ ବି ମୁଁ ଆସିଥିଲି ପ୍ରଥମେ ଏଠିକି ଆସିଲା ବେଳେ କେହି ନଥିଲେ, ପୁଣି ଯାଇଥିଲି, ପୁଣି ଆସିଲି କାମ ସାରିକି। ତେଣୁ ଗୋଟେ ଆପଣମାନଙ୍କ ମାଧ୍ୟମରେ ଗୋଟେ ଜିନିଷ କହିବି ଆମ ଯୁବପିଢ଼ିମାନଙ୍କୁ ଯେ ଆମର ବି ଆଗରୁ ସେ ଅଭ୍ୟାସ ଥିଲା, କିନ୍ତୁ ଆମେ ଯେତେବେଳେ ଜାଣିଲୁ ମଣିଷ ଯଦି ଭଲ ମଣିଷଟି ହେବା ପାଇଁ ହେଲେ ସମୟାନୁବର୍ତ୍ତିତା ମାନେ ପଙ୍କ୍ଚୁଆଲିଟି, ଡିସିପ୍ଲିନ୍ ଏ ନିହାତି ଦରକାର, ଯେଉଁଟା ମୁଁ ବିଲକୁଲ ନଥିଲି, ଏବେ ପୁରା ହେଇଯାଇଛି। Thank you so much.